ଯେତେବେଳେ ବଣ୍ଟି ବାହାରିଛି, ଆମ ଅନୁଗୁଳିଆ ବଣ୍ଟି, ଯେତେବେଳେ ସାର୍ ବି ଡାକିଛନ୍ତି, ସେଠି ଯେଉଁ କହିଲା ସେଟା ଟିକେ ହସ ଲାଗିଲା ବେଶୀ। ପୁରା ଫାଇଭ୍ ଷ୍ଟାର, ଭଲ ଭଲ ହେଇଛି ଫିଲ୍ମ। ସିନେମା ତ କିଛି ଖରାପ ନାହିଁ।
କୋଉ ଜାଗାଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ଅମ୍ଳାନର ଯେଉଁ ଲାଷ୍ଟ ଫାଇଟିଂଟା ବି ଭଲ ଲାଗିଲା, ଯେଉଁ ପାଣି ଭିତରେ ହେଲା ଆଉ।
ଆଚ୍ଛା, ଯଦି ସେଇଭଳିଆ ଦାଢ଼ି ରଖିବାକୁ କୁହା ହୁଏ ଆପଣଙ୍କୁ, କେତେ ସମୟ ଲାଗିବ, କେତେ ଦିନ ଲାଗିବ?
ମୋର ତ ଦାଢ଼ି 2 ମାସ ଭଳିଆ ଲାଗିଯିବ, 2 ମାସ ପରେ ଆଉ।
ଓକେ, ଓଡ଼ିଆ ଫିଲ୍ମ ଏବେ ଭଲ ହେଉଛି, ଏଇଭଳିଆ କାହାଣୀ କେମିତି ଲାଗିଲା?
କାହାଣୀ ଭଲ ଅଛି।
ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ କୋଉଟା ଆପଣଙ୍କ ପାଇଁ?
ବାପା ପାଇଁ ଯାଇଛି, କଷ୍ଟ କରିଛି ଆଉ ବାପା ବଞ୍ଚାଇବା ପାଇଁ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ସେ ସୁନା ଟାଙ୍ଗିବା ପାଇଁ ଆଉ ବାପା ନେଇପାରିନି, ଭଲ କରିପାରିଲାନି।
ମେସେଜ ଦେବ ନା?
ବହୁତ ଭଲ ଅଛି, ଲୋକ ଆସନ୍ତୁ ଦେଖନ୍ତୁ ଆଉ।
ଓକେ, କିଛି ଲୋକ ଦେଖୁଛନ୍ତି ଆପଣ, ତାଙ୍କୁ କ'ଣ କହିବେ?
ତାଙ୍କ ବି ଆସନ୍ତୁ, ହଲ୍କୁ ଦେଖନ୍ତୁ, ଓଡ଼ିଆ ଫିଲ୍ମ ସିନେମା ବଞ୍ଚୁ, ହଲ୍ ବି ଚାଲୁ, ଏଇଭଳିଆ ସବୁ କାହିଁକି।
ଇଏ ସୁନାର ଥିଲା ଜାଣିଥିବେ।
ହଁ, ସେ ସୁନା ଟାଙ୍ଗିବା ପାଇଁ ତ ଏମାନେ ଯେଉଁ ଲୋଭରେ ପଡ଼ିଗଲେ ଆଉ ବାପା ତା ବାପାକୁ ଏପଟେ ଆସି ବୈଦ ମାରିଦେଲା କି ତା ନାତିକି ନେଇଗଲା ବୋଲି ଭିଲିଆନ୍।
ସବୁଠୁ ବେଶୀ ହସ କେତେବେଳେ ଲାଗିଲା?
ହସ ତ ଯେତେବେଳେ ବଣ୍ଟି ବାହାରିଛି, ଆମ ଅନୁଗୁଳିଆ ବଣ୍ଟି, ଯେତେବେଳେ ସାର୍ ବି ଡାକିଛନ୍ତି, ସେଠି ଯେଉଁ କହିଲା ସେଟା ଟିକେ ହସ ଲାଗିଲା ବେଶୀ ଆଉ।
ଯେତେବେଳେ କହିଛି ପଛ ଖୋଲ, ପଛ ଦେଖା।
ହଁ, ସେଠି ବି ଟିକେ ହସ ଲାଗିଲା। ଏଲିନାକୁ ତ ସସ୍ପେନ୍ସ ରଖାହେଇଛି, ସେ କ'ଣ ସେକେଣ୍ଡ ପାର୍ଟରେ ଦେଖେଇବେ ଆଉ, ପ୍ରାୟ ସେକେଣ୍ଡ ପାର୍ଟ ଆସିବ ଆଉ।
କାହା ସାଙ୍ଗରେ ଆସିଥିଲେ?
ମୁଁ ଆସିଥିଲି ମୋ ସାଙ୍ଗମାନଙ୍କ ସାଙ୍ଗରେ।
ସିନେମା ଅଲମୋଷ୍ଟ ମୁଁ ଯେତିକି ଫିଲ୍ କଲି କିଛି ଖରାପ ନାହିଁ। ଓଭରଅଲ୍ it was good. ଆଉ ବେଷ୍ଟ ପାର୍ଟ ଥିଲା ଅମ୍ଳାନଙ୍କର କ୍ୟାରେକ୍ଟରଟା ବହୁତ ଭଲ ଲାଗିଲା ମୋତେ। ଆଉ ବାବୁସାନ ଠିକ୍ଠାକ୍ ଥିଲା। ଆଉ ସବୁଠାରୁ କ୍ଲାଇମ୍ୟାକ୍ସଟା ଭଲ ଲାଗିଲା, ଯେଉଁ ଟାଇମ୍ରେ ହର ରଥ ଯେତେବେଳେ ଏଣ୍ଟ୍ରି କଲେ, ସେଇଟା ବି ଭଲ ଥିଲା।
ଏକ୍ସାଇଟମେଣ୍ଟ କୋଉଠି ନଜର ଆସିଲା ଆପଣଙ୍କୁ?
ଏକ୍ସାଇଟମେଣ୍ଟ ଦେଖନ୍ତୁ, ମୋତେ ଭଲ ଲାଗିଲା କେଉଁ ମାନେ ଫାଷ୍ଟ ପାର୍ଟ ଯେତେବେଳେ ଷ୍ଟାର୍ଟିଂ ହେଲା, ସେ ଟାଇମ୍ରେ ତ ବହୁତ ଭଲ ଲାଗିଲା। ଫାଇନାଲି ଠିକ୍ଠାକ୍ ଥିଲା। ଆଉ ଓଡ଼ିଆ ଫିଲ୍ମ ହିସାବରେ, ଆମେ ଯଦି ଓଡ଼ିଆ ହିସାବରେ ଦେଖିବା ତ ଫାଷ୍ଟରୁ ଏତେ ନିଜ କ୍ୟାରେକ୍ଟରିଷ୍ଟିକ୍ ମାନେ ମୋତେ ଫିଲ୍ ହେଉଥିଲା ଯେ ଗୋଟେ କିଛି ଗୋଟେ ଡିଫରେଣ୍ଟ ଥିବ। ମଝିରେ ଟିକେ କ୍ଲାଇମ୍ୟାକ୍ସ ଟାଇମ୍ରେ ଟିକେ ଇଏ ଲାଗିଲା, ବଟ୍ ଫାଇନାଲି ଯାହା ବି ହଉ ଠିକ୍ଠାକ୍ ଥିଲା।